କାଳିଆ ଟଙ୍କା ନିଜ ସ୍ମାର୍ଟଫୋନ୍ରେ ଚେକ୍ କରନ୍ତୁ। ଆପଣ ଯଦି କାଳିଆ ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣ ନିଜ ସ୍ମାର୍ଟଫୋନ୍ରେ କେବଳ ନିଜର ଆଧାର ନମ୍ବର ଦେଇ ଆପଣଙ୍କର କାଳିଆ ଯୋଜନାର ଯେଉଁ ଟଙ୍କା ଆସିଛି, ସେଇ ଟଙ୍କା ଆପଣ ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବେ। କାଳିଆ ଯୋଜନା ବିଷୟରେ ତ ଆପଣ ଜାଣନ୍ତି, ତେଣୁ ସେଇ ବିଷୟରେ ମୁଁ ଅଧିକା ଆଲୋଚନା କରୁନାହିଁ। ମୁଁ କେବଳ ଏତିକି ଆଲୋଚନା କରୁଛି, ଆପଣ ଯଦି କାଳିଆ ଯୋଜନାରୁ ଟଙ୍କା ପାଉଛନ୍ତି, କେତେ ଟଙ୍କା ପାଇଛନ୍ତି ଏବଂ କେଉଁ ଡେଟ୍ରେ ପାଇଛନ୍ତି, କେଉଁ ଦିନ ପାଇଛନ୍ତି, ସବୁ ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଥିଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାଳିଆ ଯୋଜନାର ବାଲାନ୍ସକୁ ଚେକ୍ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କର ଫୋନ୍ରେ ଥିବା ଗୁଗୁଲକୁ ଓପନ୍ କରନ୍ତୁ। ଗୁଗୁଲ ସର୍ଚ୍ଚ ବାର୍ରେ kalia.com in Odisha ଲେଖି ସର୍ଚ୍ଚ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, kalia.com in Odisha ଲେଖି ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କରିସାରିଲା ପରେ ଫାଷ୍ଟରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, କାଳିଆ ପୋର୍ଟାଲ। ସେଇ କାଳିଆ ପୋର୍ଟାଲରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, କାଳିଆ ପୋର୍ଟାଲ। ସେଇ କାଳିଆ ପୋର୍ଟାଲରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେଇଯାଇଛି, କନ୍ your application status, Aadhaar number। ଆଧାର ତଳେ ଯେଉଁ ଏକ ବକ୍ସ ଶୋ ହେଉଛି, ସେଠି ଆଧାର ନମ୍ବର ଟାଇପ୍ କରିବାକୁ ହେବ। ତା ତଳେ ଶୋ ଏକ ଅପସନ୍ସ ରହିଛି, ସେଠି ଶୋରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଶୋରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେବ। ଆପଣ ଦେଖିପାରୁଛନ୍ତି, ମୋର ନେଟ୍ ସ୍ଲୋ ରହିଥିଲା, ତେଣୁ ଏଇଠି ପେଜ୍ ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି ପର୍ସନାଲ୍ ଡିଟେଲ୍ସ। ଏଠି ଆପଣଙ୍କର ଆଧାର ନମ୍ବର ଶୋ ହେବ, ଆପଣଙ୍କର ନିଜ ନାମ ଶୋ ହେବ, ତା ସହିତ ଆପଣଙ୍କ ଫାଦର ନେମ୍ ଶୋ ହେବ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାମ ଶୋ ହେବ, ବ୍ଲକ୍ ନେମ୍ ମଧ୍ୟ ଶୋ ହେବ, ଆପଣଙ୍କର ଭିଲେଜ୍ ନେମ୍ ମଧ୍ୟ ଏଠି ଶୋ ହେବ। ତାପରେ ଯେମିତି ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ, ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର କେଉଁ ବ୍ୟାଙ୍କର ନେମ୍ ଆପଣଙ୍କର ଏଠି ଶୋ ହେବ, ଆପଣଙ୍କର IFSC କୋଡ଼୍ର ମଧ୍ୟ ଏଠି ଶୋ ହେବ। ତା ସହିତ ଆପଣଙ୍କର ଏଠି ଆପଣଙ୍କର ବାଲାନ୍ସ, ଯେଉଁ କାଳିଆ ଯୋଜନାର ବାଲାନ୍ସ କେଉଁ ଡେଟ୍ର ଆସିଥିଲା, ସେଇ ଡେଟ୍ ମଧ୍ୟ ଏଠି ଶୋ ହେଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର କାଳିଆ ଯୋଜନାର ବାଲାନ୍ସ କେଉଁ ଡେଟ୍ର ଆସିଥିଲା, ସେସବୁ ଏଠି ଶୋ ହେଉଛି। କିନ୍ତୁ ଏଠି ଆପଣଙ୍କୁ କହି ରଖୁଛି, କିନ୍ତୁ ଏଇଠି ଆପଣଙ୍କର ବାଲାନ୍ସକୁ ଏଠି ଶୋ କରିବନି। କିନ୍ତୁ କେଉଁ ଡେଟ୍ରେ ଆପଣଙ୍କର କାଳିଆ ଯୋଜନାର ବାଲାନ୍ସ ଆସିଥିଲା, ସେଇ ବାଲାନ୍ସ ଡେଟ୍ ହିଁ ଏଠି ଶୋ କରିବ। କିନ୍ତୁ କେତେ ବାଲାନ୍ସ ଆସିଥିଲା, କିନ୍ତୁ ସେଇ ବାଲାନ୍ସକୁ ଏଠି ଶୋ କରିବ ନାହିଁ। କେବଳ ଆପଣ ଅତି ସହଜରେ ନିଜର ଆଧାର ନମ୍ବର ଦେଇ, ଆପଣ କେବଳ ନିଜ ଘରେ ବସି ନିଜ ମୋବାଇଲରେ କେବଳ ଆଧାର ନମ୍ବର ଦେଇ ହିଁ ଆପଣଙ୍କର କାଳିଆ ଯୋଜନାର ବାଲାନ୍ସକୁ କେଉଁ ଡେଟ୍ରେ ଆସିଥିଲା ଆପଣ ସହଜରେ ଦେଖି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Anybody out there hear me?